ସୁମନା ଆମ ସହିତ ବାଲେଶ୍ୱରରୁ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ସୁମନା, ପରୀକ୍ଷା ସରିଛି ଏବଂ ଜ୍ୟୋତ୍ସ୍ନା ମଧ୍ୟ ଆମ ସହିତ ବଲାଙ୍ଗୀରରୁ ଅଛନ୍ତି। ସୁମନା, ପରୀକ୍ଷା ସରିଛି ଆଉ ବଡ଼ କଥା ହେଉଛି ଯେ ଖୁବ୍ ଶୀଘ୍ର ଖାତା ଦେଖା ହେବ ଆଉ ପରୀକ୍ଷା ଫଳ ବି ପ୍ରକାଶ ପାଇବ। ଛାତ୍ରଛାତ୍ରୀଙ୍କର କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବା।
ନିହାତି ଭାବେ ଦେଖନ୍ତୁ, ସରିଛି ମାଟ୍ରିକ ପରୀକ୍ଷା ଏବଂ ବେଶ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀମାନେ। ସ୍କୁଲ ପରୀକ୍ଷା ହଲରୁ ବାହାରି ସାରିଲେଣି, ବର୍ତ୍ତମାନ ସ୍କୁଲ ବାହାରକୁ ଯାଉଛନ୍ତି, ସାଙ୍ଗସାଥୀଙ୍କ ସହିତ କଥା ହେଉଛନ୍ତି। ଆଜି ପଚାରିବା, ପରୀକ୍ଷା କେମିତି ହେଇଛି?
ଆଜି ପରୀକ୍ଷା ବଢିଆ ହେଇଛି। ସାଂସ୍କ୍ରିଟ ଥିଲା, ପୁରା ଉଡି ଯାଇଛି।
ଉଡି ହେଇଛି ତ କେତେ ଚାପ ମୁକ୍ତ, ଯାହା ହଉ ପରୀକ୍ଷାଟା ସରିଗଲା।
ଆଉ ପୁରା ମୁଣ୍ଡଟା ବୋଝ ପଳେଇଲା ଯେମିତି।
ଆଉ ଖାତା ଦେଖା ବି ଶୀଘ୍ର ହବ, ପରୀକ୍ଷା ଫଳ ମଧ୍ୟ ଶୀଘ୍ର ପ୍ରକାଶ ପାଇବ, କଣ କହିବାକୁ ଚାହିଁବେ?
ସେଟା ବି ପୁରା ଠିକ ଯେ ଆମେ ନିଜ ରେଜଲ୍ଟକୁ ଆମେ ଶୀଘ୍ର ଜାଣିପାରିବା କି କେମିତି ହେଇଛି ରେଜଲ୍ଟ ଆମର, ସେ ଅପେକ୍ଷାରେ ଆମେ ରହିବା।
କିନ୍ତୁ ଆଜି ପରୀକ୍ଷା ସରିଲା ପରେ ବହୁତ ଖୁସି।
ବହୁତ।
ତ ଏଇଠି ଛାତ୍ରୀମାନେ ମଧ୍ୟ ଅଛନ୍ତି। ପରୀକ୍ଷା ସରିଲା ଆଜି, କେତେ ଖୁସି?
ଆଜ୍ଞା। ବହୁତ।
କାହିଁକି ଏତେ ଚାପ?
ଏଟା ଭଲ ହେଇଛି ବହୁତ।
ପରୀକ୍ଷା ଭଲ ହେଇଛି? କେମିତି?
ବହୁତ ଭଲ ହେଇଛି। ସାଂସ୍କ୍ରିଟ ଥିଲା, ବହୁତ ଭଲ ହେଇଛି।
ଆଉ ଖାତା ଦେଖା ବି ଜଲ୍ଦି ହବ, ରେଜଲ୍ଟ ବି ଜଲ୍ଦି ବାହାରିବ।
ହଁ, ଭଲ, ମୁଁ ଭାବୁଛି ଭଲ ହଉ।
ତ ସ୍କୁଲ ଜୀବନ ଆଜି ସରିଲା, ସାଙ୍ଗସାଥି ଆଉ ଦେଖା ହେବେନି, ସେଥିପାଇଁ ଦୁଃଖ ଲାଗୁଛି କି?
ଆଜ୍ଞା, ବହୁତ ଦୁଃଖ ଲାଗୁଛି।
ତ ଏଇଠି ପରୀକ୍ଷା ସରିଯାଇଛି, ଆଉ ଆଡମିଟ୍ କାର୍ଡ ହାତରେ ଧରି ସ୍କୁଲ ୟୁନିଫର୍ମ ପିନ୍ଧି ପରୀକ୍ଷା ଦେବାକୁ ଆସିବାକୁ ପଡିବନି। ସ୍କୁଲ କ୍ୟାରିୟର ସରିଲେ ଜାଣିଛି। ପୁରା ସ୍କୁଲ ପରୀକ୍ଷା ସରିଲା ବୋଲି କେତେ ଖୁସି?
ବହୁତ ଖୁସି, ବହୁତ ଖୁସି।
ବହୁତ ଖୁସି ଅଛନ୍ତି। ଏଠି ବାହାରେ, ସ୍କୁଲ ବାହାରେ ମଧ୍ୟ ବେଶ ଗହଳି। ପରୀକ୍ଷା ସରିଯାଇଛି, କେତେ କଣ କହିବାକୁ ଚାହିଁବ?
ବହୁତ ବଢିଆ ପରୀକ୍ଷା ହେଇଥିଲା ଆଜି, ବହୁତ ଇଜି କ୍ୱେଶ୍ଚନ ପଡିଥିଲା।
ତ ପୁରା ଆଜି ମାଇଣ୍ଡ ଫ୍ରି, ପୁରା ଷ୍ଟ୍ରେସ୍ ଫ୍ରି ଆଜି?
ଆଜ୍ଞା।
ଖାଲି ପରୀକ୍ଷା ଫଳକୁ ଅପେକ୍ଷା।
ଆଜ୍ଞା।
ତେବେ ସରିଛି ଯାଉ କି ସ୍କୁଲ ଜୀବନ ଛାତ୍ରଛାତ୍ରୀଙ୍କର, ତ ଆଜି ପରୀକ୍ଷା କେମିତି?
ଆଜି ବହୁତ ଭଲ ହେଇଛି ପରୀକ୍ଷା, ସବୁ ଭଲ ପଡ଼ିଥିଲା, ମୁଁ ସବୁ କରିଛି ବି, ତ ବହୁତ ଖୁସି ଲାଗୁଛି।
କେମିତି, କେତେ ନମ୍ବର କଣ ଆସିବ ବୋଲି ଭାବୁଛ?
80 above।
ଏଠି ଏବେ ବସିବ। ଆଉ ଖାତା ଦେଖା ବି ଏଥର ଜଲ୍ଦି ହବ ଏବଂ ଜଲ୍ଦି ଫଳାଫଳ ମଧ୍ୟ ପ୍ରକାଶ ପାଇବ। ତ ସିଏ ଗୋଟେ ଚିନ୍ତା କି ଫଳ କଣ ଆସିବ।
ହଁ। ହଁ।
କିନ୍ତୁ ମୋଟାମୋଟି ପରୀକ୍ଷା ସରିଯାଇଛି। ଏଠି ଅଛନ୍ତି ସାର୍, ଅଛନ୍ତି। ସାର୍, ବର୍ତ୍ତମାନ ପରୀକ୍ଷା ଆଜି ସରିଯାଇଛି, ଆମେ ଦେଖୁଛନ୍ତି ପିଲାମାନେ ବେଶ ଖୁସି ଅଛନ୍ତି, ଉତ୍ସାହିତ ଅଛନ୍ତି, ଆଉ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ଯାହା ପରୀକ୍ଷାଟା ସରିଲା।
ପିଲାଙ୍କର ଆଜି ଗୋଟେ ଶେଷ ଦିନ ପରୀକ୍ଷା ଏତେ ସୁନ୍ଦର ହେଇଛି, ଯାହାଫଳରେ ସେ ପରୀକ୍ଷା ହଲରୁ ବାହାରିକି ଆମ ପାଖକୁ ଧାଇଁକି ଆସିଲେ। ଆମେ ତାଙ୍କ କ୍ୱେଶ୍ଚନ ଦେଖୁ, ସମ୍ପୂର୍ଣ୍ଣ ଠିକ୍ କରିଛନ୍ତି। ଯାହା ହଉ, ପିଲା ଏ ବର୍ଷ ଭଲ ରେଜଲ୍ଟ ହେବ ବୋଲି ଆମର ଆଶା ଭରସା। ଯାହା ହଉ, ପିଲାଙ୍କର ଏଇ ଖାତା ଦେଖା ବି ଶୀଘ୍ର ହେବ, ରେଜଲ୍ଟ ଶୀଘ୍ର ବାହାରିଲେ ସେମାନେ କଲେଜ ମାନଙ୍କରେ ସବୁ ପଢ଼ିବେ।
ଶୀଘ୍ର ମଧ୍ୟ ଖାତା ଦେଖା ହବ।
ଯାହା ହଉ, ଏ ବର୍ଷ ପରୀକ୍ଷା ମୋଟାମୋଟି ଭାବରେ ଭଲ ହେଇଛି, ଭଲ ହେଇଛି।
ତ ପରୀକ୍ଷା ଆଜି କେମିତି ହେଇଛି?
ବହୁତ ଭଲ ହେଇଛି ଆଉ ବହୁତ ଭଲ କ୍ୱେଶ୍ଚନ ପଡ଼ିଥିଲା, 80 ଉପରକୁ ବି ମାର୍କ ଆଣିବି ଭାବୁଛି।
ଆମେ ଦେଖୁଛେ ସବୁ ସାଙ୍ଗସାଥି ପରସ୍ପର ସହିତ କଥା ହଉଛନ୍ତି, ପରସ୍ପରକୁ ହଗ୍ କରୁଛନ୍ତି, କାରଣ ଆଜି ସ୍କୁଲ ଜୀବନ ସରିଲା।
ଆଜ୍ଞା, ବହୁତ ଦୁଃଖ ଲାଗୁଛି, ସ୍କୁଲଟା ସରିଗଲା, କଲେଜକୁ ଯିବା ଯେହେତୁ ଦୁଃଖ ଟିକେ ଲାଗୁଛି ଆଉ।
ସାଙ୍ଗସାଥି ଆଉ ଛାତ୍ରୀମାନେ ଅଛନ୍ତି ଏଇଠି, କଣ
ନିହାତି ଭାବରେ ସୁମନା, ପ୍ରତିକ୍ରିୟା ଆପଣଙ୍କ ମାଧ୍ୟମରେ ଆମେ ଶୁଣିପାରୁଥିଲୁ। ଛାତ୍ରଛାତ୍ରୀଙ୍କର ସମସ୍ତେ ଖୁସି ବି ଅଛନ୍ତି ଏବଂ ପରବର୍ତ୍ତୀ କଲେଜ ପାଠପଢ଼ାକୁ ନେଇକି ଉତ୍ସାହିତ ବି ଅଛନ୍ତି, କିନ୍ତୁ ଏସବୁ ଭିତରେ ପରୀକ୍ଷା ଫଳକୁ ଏବେ ସମସ୍ତଙ୍କର ଅପେକ୍ଷା।
ସରିଗଲା, ଏକ୍ଜାମ ଭଲ ହେଇଛି, ଖୁସି ଅଛନ୍ତି, ସମସ୍ତେ ଖୁସି ଅଛନ୍ତି।
ଜ୍ୟୋତ୍ସ୍ନା, ବଲାଙ୍ଗୀରରେ ମାହୋଲ କଣ ରହିଛି?
ଦେଖନ୍ତୁ ସ୍ୱସ୍ତିକା, ଯେତେବେଳେ ପରୀକ୍ଷା ସରିଛି ସବୁ ପିଲା ଖୁସି ଅଛନ୍ତି, କାରଣ ସେମାନେ ଦୀର୍ଘ ଦିନର ଗୋଟେ ପ୍ରେସର ଥିଲା ପରେ ସେମାନେ ପରୀକ୍ଷା ସରିଛି। ଆମ ସହିତ କିଛି ପିଲା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଦୀର୍ଘ ଦିନର ପରୀକ୍ଷା ପରେ ଆଜି ମେଟ୍ରିକ ଏକ୍ଜାମ ସରିଯାଇଛି, କେତେ ରିଲାକ୍ସ ଅଛ ଏବଂ ଏହା ପରେ କ'ଣ ପ୍ଲାନିଂ ଅଛି?
ସତରେ କହିବାକୁ ଗଲେ ତ ମୋ ମୁଣ୍ଡରୁ ଗୋଟେ ବହୁତ ବଡ଼ ବୋଝ ଗଲା, ମୋତେ ଯାହା ଲାଗୁଛି।
କାହିଁ, ମେଟ୍ରିକ ପରୀକ୍ଷା ବୋଝ ଥିଲା?
ନାଇଁ, ବେଲେ ଫାର୍ଷ୍ଟ ଟାଇମ୍ ଯେହେତୁ ଆମେ ଦଉଥିଲୁ ମ୍ୟାଟ୍ରିକ୍ ପରୀକ୍ଷା, ତାପରେ ବହୁତ ଡର ଡର ବି ଲାଗୁଥିଲା। ଆଉ ଯେତେବେଳେ ସେଇଟା ସରିଗଲା, ଆମେ ଭାବିଲୁ ପୁରା ଗୋଟେ ଲାଇଫ୍ର ଗୋଟେ ବହୁତ ବଡ଼ ଏକ୍ଜାମଟେ ସରିଗଲା। ଆଉ ଯେ ତାର ପରେ ଆମର କ୍ରାସ୍ କୋର୍ସ କରବାର ପୁରା ଅଛେ, ତାପରେ ଯେ ଆମେ ଭଲ କଲେଜଟେ ଦେଖମୁ, ସେନ ପଢ଼ମୁ ଆଉ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଗୋଟେ ପିଲା କହୁଥିଲେ ତାଙ୍କ ମୁଣ୍ଡରୁ ବୋଝ ଓହ୍ଲେଇଗଲା। ତୁମକୁ କେମିତି ଲାଗୁଛି, ପରୀକ୍ଷା ସରିଗଲା, ମେଟ୍ରିକ ଏକ୍ଜାମ ସରିଗଲା?
ମେଟ୍ରିକ୍ ଏକ୍ଜାମ୍ ଥିଲା ତ ପୁରା ସେ ଥାନାରେ ରହିଲା ବାଗି ଲାଗୁଥିଲା ଘରେ। ତାପରେ ଏଇଛେନକା ତ ବୁଲମୁ ଖାଲି ଆମେ ପୁରା ମଜା ସେ। ତାପରେ ଭଲ୍ ଏକ୍ଜାମ୍ କେନ୍ତା ଟିକେ ଆସିଲେ ଭଲ୍ କଲେଜରେ ଭଲ୍ କରିକି ଆଗକେ ଭଲ୍ ଚାକିରିଟେ ବି କରବାର୍ ଅଛି।
ନିଶ୍ଚିତ ଭାବରେ ପିଲାମାନେ ନିଜର ଫ୍ୟୁଚର ପ୍ଲାନିଂ କରୁଛନ୍ତି, ତା ସହିତ 10th ଯୋଉ ଏକ୍ଜାମ ରହିଛି ତାକୁ ନେଇ କହୁଛନ୍ତି। ଏକ୍ଜାମ କେମିତି ହେଇଛି, ଯୋଉ ମେଟ୍ରିକ ଏକ୍ଜାମ ଦେଇଛ କେମିତି ଅଛି, ରେଜଲ୍ଟ କେମିତି ହେବା ଆଶା ଅଛି?
90+ ଆସିବ, ବହୁତ ବଢ଼ିଆ ହେଇଛି।
ଏକ୍ଜାମ ପରେ କ'ଣ କରିବ?
ଏକ୍ଜାମ୍ ପରେ କ୍ରାସ୍ କୋର୍ସ କରିବୁ।
ଏବେ ଏକ୍ଜାମ ସରିଲା, ଦୀର୍ଘ ଦିନରୁ ମାନେ ଏକ୍ଜାମ ଦଉଥିଲ, ପାଠ ପଢୁଥିଲ, ଗୋଟେ ବର୍ଷରୁ ପ୍ରିପାରେସନ କହିଲେ ଚଳିବ, କେମିତି ଲାଗୁଛି ଏବେ ଏବଂ ଏହାର ଆଗାମୀ ପ୍ଲାନ୍ କ'ଣ ଅଛି?
ଏବେ ତ ବହୁତ ଖୁସି ଲାଗୁଛି। ସବୁ ଏକ୍ଜାମ୍ ଯେତେ ଆମର ହୋଇଛି ସବୁ ବହୁତ ଭଲସେ ହୋଇଛି ଏବଂ ଭବିଷ୍ୟତରେ କ୍ୟାରିୟର ପାଇଁ ଯେ ମାଧ୍ୟମରେ ଯିବାକୁ ଚାହିଁବ ଯିବ, ଭଲ କଲେଜଟିଏ ବାଛି ସେଥିରେ ପାଠ ପଢ଼ି କ୍ରାସ୍ କୋର୍ସ ମଧ୍ୟ କରିବୁ।
ଏହାପରେ କ'ଣ କରିବା? ଆଜି ଏକ୍ଜାମ ସରିଛି, କିଛି ଦିନ ପାଇଁ ତୁମେ କ'ଣ କରିବା ପାଇଁ କ'ଣ ପ୍ଲାନିଂ କରିଛ ସାଙ୍ଗମାନେ?
କିଛି ଦିନ ପାଇଁ ତ ଆମେ ରିଲାକ୍ସ ହେବୁ, ମାନେ ପାଠପଢ଼ା ବନ୍ଦ କରିକି 4-5 ଦିନ ପରେ ପୁଣି ଷ୍ଟାର୍ଟ କରିବୁ ଆମ ନୂଆ ସିଲାବସ୍ ଯାହା ଅଛି।
କ'ଣ ମସ୍ତି ମଜାକ କରିବା ପାଇଁ ତୁମେ ପ୍ଲାନିଂ କରିଛ ସବୁ? କ'ଣ ମସ୍ତି କରିବ?
କରିବୁ, ପ୍ଲାନିଂ ଥିଲା ଭୋଜି କରି ଯିବା ପାଇଁ, ଆମ ବେଚ୍ ଯିବୁ, ଭୋଜି କରି ଯିବୁ।
ନିଶ୍ଚିତ ଭାବରେ ଦେଖୁଥିବେ ଯେ ପିଲାମାନେ ସେମାନେ ତାଙ୍କର ପରୀକ୍ଷା ସରିଛି ଏବଂ ପରୀକ୍ଷା ପରେ ସେମାନେ କ'ଣ କ'ଣ ପ୍ଲାନିଂ କରିଛନ୍ତି ସେଇ ସବୁ କହୁଛନ୍ତି।
ସମସ୍ତେ ଖୁସି ଅଛନ୍ତି, ଉତ୍ସାହିତ ଅଛନ୍ତି, ଭୋଜି କରିବେ ବୋଲି କହୁଛନ୍ତି ଜ୍ୟୋତ୍ସ୍ନା। ଏବଂ ଦୀର୍ଘ ଦିନ ଧରି ଯେହେତୁ ମାଟ୍ରିକ ବୋର୍ଡ ପରୀକ୍ଷା ତା ପାଇଁ ପ୍ରସ୍ତୁତି ଏମାନେ କରୁଥିଲେ, ଆଉ ଆଜି ଯେତେବେଳେ ପରୀକ୍ଷା ସରୁଛି ଭୋଜି କରିବା, ସମସ୍ତେ ଟିକେ ଖୁସି ମଜା କରିବା ସେ ମୁଡ୍ରେ ଅଛନ୍ତି। ସନ୍ତୋଷ ଆମ ସହିତ କେନ୍ଦ୍ରାପଡ଼ାରୁ ଯୋଡ଼ି ହୋଇଛନ୍ତି। ସନ୍ତୋଷ, କିଛି ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ଆପଣଙ୍କ ମାଧ୍ୟମରେ ନେବା ପାଇଁ ଚେଷ୍ଟା କରିବା।
ଦେଖନ୍ତୁ, ପରୀକ୍ଷା ତ ସରିଲା, ଏବେ ତାପରେ ହେଉଛି ହାୟର ଷ୍ଟଡି କଥା ଚିନ୍ତା କରାଯିବ, ମାର୍କ କେତେ ରହିବ, ତାପରେ ପିଲା କଲେଜକୁ ଯିବେ। ତେଣୁ ସେ ଚିନ୍ତାଧାରା ଭିତରେ ଆମେ ଦେଖୁଛେ ପରୀକ୍ଷା ତ ସରିଛି, ପିଲାମାନଙ୍କ ଭିତରେ ନିଶ୍ଚିତ ଭାବରେ ଉତ୍ସାହ ରହିଛି, ଖୁସି ରହିଛନ୍ତି ପିଲାମାନେ। ଆମେ ଦେଖୁଛେ ଟିକେ ସାର୍ ଶିକ୍ଷକଙ୍କର ପ୍ରତିକ୍ରିୟା ନେବା, ତାପରେ ପିଲାଙ୍କର ନେବା। ପିଲାମାନେ ସାର୍ ଭାରି ଖୁସି ଦେଖୁଛେ ଆମେ, ପିଲାମାନେ କ'ଣ କେମିତି ପରୀକ୍ଷା ହେଇଛି ସାର୍?
ହଁ, ଏ ବର୍ଷ 2025 ଆନୁଆଲ HSC ପରୀକ୍ଷା ପିଲାମାନଙ୍କର ବହୁତ ଭଲ ହେଇଛି। ଆଉ ଆମର ଏଇ ଜୟରାମ ହାଇସ୍କୁଲ କରିଲୋପାଟଣା ସେଣ୍ଟର, ଏଥିରେ ପରୀକ୍ଷା ମଧ୍ୟ ବହୁତ ଶୃଙ୍ଖଳିତ ଢଙ୍ଗରେ କରାଯାଇଛି।
ଶୃଙ୍ଖଳିତ ଭାବେ ପରୀକ୍ଷା ହେଇଛି ପିଲାମାନଙ୍କ ଭିତରେ। ଟିକେ ପିଲାଙ୍କର ଟିକେ ପ୍ରତିକ୍ରିୟା ନେବା ଯେ ପରୀକ୍ଷା କ'ଣ କେମିତି ହେଇଛି, ଆଜି କ'ଣ ସବଜେକ୍ଟ ଥିଲା, ଆ ପରେ କ'ଣ ପ୍ଲାନିଂ କରୁଛନ୍ତି?
ଆଜି ତ ସାଂସ୍କ୍ରିଟ ଥିଲା, ଆଜି ସାଂସ୍କ୍ରିଟ ବହୁତ ଭଲ ପେପର ହୋଇଛି। ତ ଆଜି ପରୀକ୍ଷା ଯେମିତି ହେଇଛି ବହୁତ ଖୁସି ଲାଗିଛି। ତ ଆଗକୁ ଆଜି ତ ଲାଷ୍ଟ ଏକ୍ଜାମ ଥିଲା, ଆଗକୁ କିଛି ଦିନ ବିଶ୍ରାମ ନେଇ ତ ତାପରେ ପୁଣି ପଢ଼ାପଢ଼ି ତ ଚାଲୁ ରଖିବୁ ନା ଆଗକୁ କ୍ୟାରିୟର ପାଇଁ। ତ ପଢ଼ା
ଆଗ କ୍ୟାରିୟର ପାଇଁ ନିଶ୍ଚିନ୍ତ ଚିନ୍ତା। ଗୋଟେ ପରୀକ୍ଷା ସରିଗଲା, ତାପରେ ଗୋଟେ ଖୁସିର ମାହୋଲ, ନିଶ୍ଚିତ ଭାବରେ ବହୁତ ଷ୍ଟ୍ରେସ୍ ନେଇ ପାଠ ପଢିଥିବେ। ଏବେ ପରୀକ୍ଷା ପରେ କ'ଣ ଚିନ୍ତାଧାରା ରହିଛି, କେମିତି ମାର୍କିଂ ରେଜଲ୍ଟ ବାହାରିବ, ତାପରେ କ'ଣ ପାଠ ପଢିବେ ନା କ'ଣ ଚିନ୍ତାଧାରା ରହିଛି?
ହଁ, ମାର୍କିଂ ତ ବହୁତ ଭଲ ହବ, 90+ ଆଶା ରଖିଛି। ତ କ'ଣ ହବ, କିନ୍ତୁ ଆଜିର ପେପରଟା ବହୁତ ଭଲ ଥିଲା ଆଉ ଯେତିକି ବି ଦେଇଛି ବହୁତ ଭଲ ଆସିଛି। ପେପର ବହୁତ ସହଜ ଥିଲା ବହୁତ। ତ କ୍ୟାରିୟର ପାଇଁ ତ ଆଶା ଅଛି, ଆଗକୁ ରେଡି ହଉଛୁ ଆଉ ପ୍ରିପେୟାର ହବୁ ଏବେ ଆଉ।
ନିଶ୍ଚିତ ଆଗକୁ ଭଲ ପ୍ରସ୍ତୁତ ହେବେ। ଆଉ ମଧ୍ୟ ପିଲା ଅଛନ୍ତି। ଯେତେବେଳେ ପରୀକ୍ଷା ସରିଲା, ପରୀକ୍ଷା ପରେ ବହୁତ ପ୍ଲାନିଂ ଥାଏ ସବୁ, କେତେ ଖୁସି ଅଛନ୍ତି, କେମିତି ପରୀକ୍ଷା ହେଇଥିଲା?
ବହୁତ ଖୁସି ଅଛି, ପରୀକ୍ଷା ସରିଯାଇଛି, ଏତେ ଦିନର କଷ୍ଟର ପରିଣାମ ମିଳିଛି। ଆଉ ଆଶା କରେ ଯେ 90 ଏବଭ ମାର୍କ ରହିବ, ସାଇନ୍ସ ପଢ଼ିବାର ଇଚ୍ଛା ଅଛି ଆଉ ଭବିଷ୍ୟତରେ ଗୋଟେ ଭଲ ମଣିଷ ହେବାର ଇଚ୍ଛା ଅଛି। ଆଉ ପରୀକ୍ଷା ସରିଯାଇଛି, ବହୁତ ଖୁସି ଲାଗୁଛି।
ଭବିଷ୍ୟତ ନିଶ୍ଚିତ ଗୋଟେ ଭଲ ଆନ୍ସର ପାଇଲେ ଯେ ବହୁତ ଲମ୍ବା ପରୀକ୍ଷା, କ୍ୟାରିୟର ଗଢିବାର ଯୋଉ ଚିନ୍ତାଧାରା ଭିତରେ ପିଲାମାନଙ୍କର ଯେତେବେଳେ ଦେଖୁଛେ ଯେ ଭଲ ପରୀକ୍ଷା ହେଇଛି, ଭଲ ରେଜଲ୍ଟ ବାହାରିଛି। ମା, କେମିତି ଆ ପରେ କ'ଣ ପ୍ଲାନିଂ କରିଛନ୍ତି? ପରୀକ୍ଷା ସରିଲା ପରେ କ'ଣ ପ୍ଲାନିଂ ଅଛି? ପରୀକ୍ଷା ସରିଲା ପରେ କ'ଣ କରିବେ ଚିନ୍ତା କରୁଛ ମା? ନିଶ୍ଚିତ ଦେଖିବା ଯେ ପିଲାମାନଙ୍କ ଭିତରେ ନିଶ୍ଚିତ ଭାବରେ କୌଣସି ନା କୌଣସି ଜାଗାରେ ଆମେ ଦେଖୁଛେ ଯେହେତୁ ପରୀକ୍ଷା ସରିଯାଇଛି, ପିଲା ଉତ୍ସାହିତ ଅଛନ୍ତି। ଆ ପରେ ହେଉଛି ଭବିଷ୍ୟତ କଥା, କ୍ୟାରିୟର ଗଢ଼ାଯିବ, +2 ପଢ଼ିବେ ଏବଂ କିଭଳି ଭାବରେ ତାଙ୍କର ନିଶ୍ଚିତ ଭାବରେ ଡେଭଲପମେଣ୍ଟ ହେବ ଚିନ୍ତା କରିବା କଥା। ତେଣୁ ପିଲାମାନଙ୍କ ଭିତରେ ଆମେ ଯେଉଁ ନିଶ୍ଚିତ ଭାବରେ ଅନେକ ଖୁସି ଦେଖିପାରୁଛେ।
ନିହାତି ଭାବରେ ସନ୍ତୋଷ, ପିଲାଙ୍କ ଭିତରେ ଖୁସି ଆଉ ସେ ଖୁସିର ଝଲକ ଦେଖିବାକୁ ମିଳୁଛି। ବ୍ରହ୍ମପୁର ପ୍ରଦୀପ୍ତ ପରିଚୟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଦୀପ୍ତ, ପରୀକ୍ଷା ଆରମ୍ଭ ପୂର୍ବରୁ ଆମେ ପ୍ରତିକ୍ରିୟା ନେଇଥିଲେ ଏବଂ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଥିଲା ଆଜିର ଶେଷ ପରୀକ୍ଷା ଦେବା ପାଇଁ ଏବଂ ହିନ୍ଦୀ ସଂସ୍କୃତ ଯେହେତୁ ରହିଥିଲା, ସରିବା ପରେ କ'ଣ ସେମାନଙ୍କର ରିଆକ୍ସନ?
ହଁ, ଦେଖନ୍ତୁ ସ୍ୱସ୍ତିକା, ଆମେ ଯେତେବେଳେ ପରୀକ୍ଷାକୁ ଯାଇଥିଲେ ପିଲା ଆଜି, ସେତେବେଳକୁ ଆମେ ଦେଖୁଥିଲେ ଯେ ପିଲା କେମିତି ପ୍ରସ୍ତୁତ ଥିଲେ, କେମିତି ତାର ମାନେ ପ୍ରସ୍ତୁତ ହେଇକି ଯାଇଥିଲେ, ପରୀକ୍ଷା ଦେଉଥିଲେ, ଆଉ କ'ଣ କ'ଣ ପରୀକ୍ଷା ଥିଲା ସେ ନେଇ ଆଲୋଚନା କରିଥିଲେ। ବର୍ତ୍ତମାନ ଦେଖିବା ପରୀକ୍ଷା ସରିଯାଇଛି, ସେମାନଙ୍କ ପ୍ରତିକ୍ରିୟା କରାଯାଉଛି କେମିତି ପରୀକ୍ଷା କରିଛନ୍ତି। ଆଚ୍ଛା, କହିବେ କି କେମିତି ପରୀକ୍ଷା ଆଜି ଆପଣଙ୍କୁ?
ପରୀକ୍ଷା ବହୁତ ଭଲ ଅଛି। 2 ଦିନରେ 8ରୁ 10 ଘଣ୍ଟା ପ୍ରିପେୟାର ହେଇଥିଲୁ। 90 ଏବଭ ଆସିଯିବ ପରୀକ୍ଷା ବହୁତ।
ସାଂସ୍କ୍ରିଟ ନା ସାଂସ୍କ୍ରିଟ?
ସାଂସ୍କ୍ରିଟ।
ଆପଣଙ୍କର?
ଆମର ହିନ୍ଦୀ, ମୋର ହିନ୍ଦୀ।
ଆପଣଙ୍କର କେମିତି ଥିଲା ପରୀକ୍ଷା?
ମୋର ହିନ୍ଦୀ। ବହୁତ ବଢ଼ିଆ ହେଇଛି ଏକ୍ଜାମ ଆଜି।
କେତେ ମାର୍କ ଆସିବ?
90 ଏବଭ ଆସିବ ଆମର।
90 ବାବା କାହିଁକି, 100 କାହିଁକି ଆସିବନି? ସମସ୍ତେ କୁହନ୍ତି ଯେ ସାଂସ୍କ୍ରିଟ ଆଉ ହିନ୍ଦୀରେ 100କୁ 100% ମାର୍କ ଆସେ, କ'ଣ ଅସୁବିଧା ରହିଥିଲା?
ବନାନ ଠିକରେ ଥିବାର ଅଛି, ଗ୍ରାମାର ଠିକ ଥିବାର ଅଛି, ସେଥିପାଇଁ 90 ଏବଭ ଆସିଲେ ଖୁସି, ମୁଁ ବହୁତ ଖୁସି।
ଆପଣଙ୍କର କ'ଣ ପରୀକ୍ଷା ଦେଲେ ଆଜି?
ଆମର ସାଂସ୍କ୍ରିଟ ଥିଲା, ବହୁତ ବଢ଼ିଆ ଥିଲା, ଏତେ ସହଜ ଥିଲା।
କେମିତି ଥିଲା ସାଂସ୍କ୍ରିଟ? ଅବଜେକ୍ଟିଭ ସହଜ ଥିଲା ନା ସବଜେକ୍ଟ ସହଜ ଥିଲା?
ଦୁଇଟା ଯାକ ମାନେ ସହଜ ଥିଲା, ଗ୍ରାମାରଟା ଟିକେ ମିଷ୍ଟେକ୍ ହେଇପାରେ, କିନ୍ତୁ 90 ଏବଭ ଆସି ପୁରା 100% ଚାନ୍ସ।
ତାପରେ କ'ଣ ପ୍ଲାନ୍ କରୁଛନ୍ତି? 19 ତାରିଖରୁ ଖାତା ଦେଖା ଆରମ୍ଭ ହେବ, ରେଜଲ୍ଟ ବାହାରିବ, ଏ ଯେଉଁ ଖରା ଛୁଟିଟା ରହିବ, କୁଆଡ଼େ ମାମୁଁ ଘରୁ ଯିବେ? ଯେତେ ଆମେ ପିଲାବେଳେ ମାମୁଁ ଘରୁ, ଆପଣ କ'ଣ ପ୍ଲାନ୍ କରୁଛନ୍ତି?
ନା, ପ୍ଲାନିଂ ଅଛି ଏମିତି ଦେଖିବା।
ଖରା ଛୁଟି?
ଖରା ଛୁଟିରେ ମାନେ ବୁଲାବୁଲି କଲେ ତ ସୀମିତ ହେବନି, ଆହୁରି ପୁରା ଲାଇଫ୍ରେ ଅଛି। 10th ସରିଗଲା ମାନେ କ'ଣ ପୁରା ଲାଇଫ୍ରେ ତ ସରିନି, ଆହୁରି କଲେଜ ଯିବାର ଅଛି, ଆଉ ଆର୍ଟ୍ସ ନହେଲେ କ'ଣ ନେବା।
କୁହାଯାଏ ଯେ ମ୍ୟାଟ୍ରିକ ପରୀକ୍ଷାଟା ହେଉଛି ଭବିଷ୍ୟତ ଗଠନ କରିବାର ଗୋଟେ ମାନେ ପ୍ରଥମ ପାହାଚ ବୋଲି, ପ୍ରଥମ ସୋପାନ ବୋଲିକି। ତା ପାଇଁ କ'ଣ ପ୍ରସ୍ତୁତି କରୁଛନ୍ତି? ଆଜି ପରୀକ୍ଷା ସରିଲା, ଆଗାମୀ ଦିନ ଗୁଡ଼ାକରେ କ'ଣ ଭଳିଆ କୋଉ ଭଳିଆ ପ୍ରସ୍ତୁତ କରିବା?
ମୁଁ ଭାବିଛି ସାଇନ୍ସ ନେବ, ମାତ୍ର 10th ଯେହେତୁ ସରିଛି, ଯେହେତୁ ପ୍ରଥମ ପାହାଚ ଚାଲିଛି ଏକ୍ଜାମ୍ର, ଆଜି ଏକ୍ଜାମ୍ ସରିଛି, କିନ୍ତୁ ଏଇଟା ମାନେ ନାହିଁ ଯେ ଆମର ଲାଇଫ୍ ସରିଯାଇଛି, ଏଜୁକେସନ୍ ଏଠି ସରିଯାଇଛି। ଆମ ଏଜୁକେସନ୍କୁ ଆହୁରି ବଢ଼େଇବାର ଦରକାର। ତେଣୁ ପାଇଁ ଏବେଠୁ ହିଁ କିଛି ତ ରେଷ୍ଟ ନେବା ଦରକାର ମାଇଣ୍ଡ ପାଇଁ, ମାଇଣ୍ଡକୁ ରିଫ୍ରେଶ୍ କରିବା ପାଇଁ। ତାପରେ ନିଜର କ୍ୟାପାବିଲିଟିକୁ ଦେଖି, ନିଜ କ୍ୱାଲିଟିକୁ ଦେଖି, ଯେଉଁଟା ଇଚ୍ଛା ହେଉଛି ତୁମ ସେଇଟା, ସେ ଡ୍ରିମ୍କୁ ଚୁଜ୍ କରିବା ପାଇଁ, ସେ ଡ୍ରିମ୍କୁ ପାଇବା ପାଇଁ ତୁମେ କିଛି ବି ମାନେ ଲକ୍ଷ୍ୟ ହାସଲ କରିବା ପାଇଁ ତୁମେ କିଛି ହେଲେ ବାଟ ଆପଣେଇବାକୁ ପଡ଼ିବ।
କ'ଣ ଡ୍ରିମ୍ ରଖିଛନ୍ତି ଆପଣ? କ'ଣ
ମୁଁ ସାଇନ୍ସ ନେବାକୁ ଚାହୁଁଛି, ବଟ୍ ମୁଁ ଚାହୁଁଛି ଯେ ଫ୍ୟୁଚର୍ରେ ମୁଁ SBI PO ହେବାକୁ ଇଚ୍ଛା ଅଛି, ବଟ୍ ତା'ର ବ୍ୟାକଅପ୍ରେ ମୁଁ ଟିଚର୍ ପାଇଁ ରଖିଛି।
ସ୍ୱପ୍ନ ଆପଣଙ୍କ ପୂରଣ ହଉ। ଆଚ୍ଛା, କହିବେ ଆଜି କ'ଣ ପରୀକ୍ଷା ଦେଲେ ଆପଣ?
ଆମେ ଆଜି ହିନ୍ଦୀ ପରୀକ୍ଷା ଦେଲୁ, ବହୁତ ହି ବଢ଼ିଆ ହେଇଥିଲା, ବହୁତ ଇଜି ଚାପ୍ଟର ବି ଥିଲା, ସବୁ ଯାକ ସବଜେକ୍ଟିଭ ଅବଜେକ୍ଟିଭ ଦୁଇଟା ଯାକ ବହୁତ ଇଜି ପଡ଼ିଥିଲା, ବହୁତ ଭଲ ମାର୍କ ଆସିବ ବୋଲି ବହୁତ ଆଶା ଅଛି।
ଆଚ୍ଛା, ଆଜି ସାଂସ୍କ୍ରିଟ ହିନ୍ଦୀ ଛାଡ଼ିଲେ ଅନ୍ୟ ସବୁ ସବଜେକ୍ଟ ଗୁଡ଼ା ଥିଲା, ଏ ତ ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷାରେ କେମିତି ଥିଲା?
ସବୁ ସବଜେକ୍ଟ ଭଲ ଅଛି, କେବଳ ମ୍ୟାଥରେ ଟିକେ ହାର୍ଡ଼ ଥିଲା, ସବଜେକ୍ଟିଭ ବା ଅବଜେକ୍ଟିଭ ହାର୍ଡ଼ ଥିଲା, ଆଉ ସବୁ ପରୀକ୍ଷା ବହୁତ ଭଲ ଯାଇଛି।
ଓଭରାଲି ଯଦି କହିବା କେତେ ପରସେଣ୍ଟ ମାର୍କ ଶତକଡ଼ା?
85 ଏବଭ ଆସିବ।
କେତେ ଭାବୁଛନ୍ତି?
ଆସିବ 85 ଏବଭ।
ଆପଣଙ୍କର?
90 ପାଖାପାଖି, 90 90।
ଏବେ ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛା ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ। ବଲାଙ୍ଗୀରରୁ ଜ୍ୟୋତ୍ସ୍ନା ଏବଂ କେନ୍ଦ୍ରାପଡ଼ାରୁ ସନ୍ତୋଷ, କଟକରୁ କାଳୀଚରଣ, ବାଲେଶ୍ୱରରୁ ସୁମନା ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ ଯେ ମ୍ୟାଟ୍ରିକ ପରୀକ୍ଷାର ଇଏ ଶେଷ ପରୀକ୍ଷା ଦେବା ପରେ ଛାତ୍ରଛାତ୍ରୀଙ୍କ ଭିତରେ କେମିତି ଉତ୍ସାହ ଦେଖିବାକୁ ମିଳୁଛି। କିଛି ଦିନର ବିଶ୍ରାମ ପରେ ପୁଣି ସେମାନେ ପରବର୍ତ୍ତୀ କଲେଜ ପାଠପଢ଼ା ପାଇଁ ପୁଣି ପ୍ରସ୍ତୁତି ଆରମ୍ଭ କରିବେ ବୋଲି ଅନେକ ଛାତ୍ରଛାତ୍ରୀ ଏହାରି ଭିତରେ ପ୍ରତିକ୍ରିୟା ରଖିଛନ୍ତି।